ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇଲେ ହିତାଧିକାରୀ। ବାରିପଦା ଛଉ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ରାଜ୍ୟ ସରକାରଙ୍କ ବହୁ ମନ୍ତ୍ରୀ ଏବଂ ସଚିବ ସାମିଲ ହୋଇଛନ୍ତି। 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଥିଲା। ଏହା ମଧ୍ୟରେ ସୁଭଦ୍ରା ଯୋଜନାରେ 1 କୋଟି 20 ହଜାର ମହିଳା ହିତାଧିକାରୀ ପଞ୍ଜୀକରଣ କରିସାରିଛନ୍ତି।
ମଞ୍ଚକୁ ଆସିବେ, ଯିଏକି ବ୍ୟୁଟି ପାର୍ଲର କରିକି ନିଜକୁ ମଧ୍ୟ ଆତ୍ମନିର୍ଭର କରିବେ ଏବଂ ଅନ୍ୟ ମହିଳାମାନଙ୍କୁ ମଧ୍ୟ ରୋଜଗାରର ସୁଯୋଗ ଦେବେ ବୋଲି ଭାବିଛନ୍ତି ସୁଭଦ୍ରା ଜରିଆରେ। ଉମାରାଣୀ ମହାନ୍ତିଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛୁ, ପ୍ରଥମ ହିତାଧିକାରୀ ସୁଭଦ୍ରାରେ। ତାଙ୍କ ପାଇଁ ଗୋଟେ ବିଶେଷ ଭେଟି ମଧ୍ୟ ଅଛି ଧନରାଶି ସହିତ। ତାଳି ଆଜ୍ଞା ଟିକେ ହବ ନା ଆଉ, ପ୍ରଥମ ହିତାଧିକାରୀ ପରା। ଗୋଟେ ସୁନ୍ଦର ବ୍ୟାଗରେ କିଛି ବିଶେଷ ଉପହାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବ୍ୟକ୍ତିଗତ ଭାବରେ ରାଜ୍ୟ ସରକାରଙ୍କ ତରଫରୁ, ମହିଳା ଶିଶୁ ବିକାଶ ତରଫରୁ ପ୍ରଦାନ କରୁଛନ୍ତି ଆମ ପ୍ରଥମ ହିତାଧିକାରୀଙ୍କୁ। ଅଭିନନ୍ଦନ। ଏବଂ ତା ସହିତ ସେଥିରେ ବ୍ୟୁଟି ପାର୍ଲରର କିଟ୍ ମଧ୍ୟ ଅଛି, ଯାହାକି ତାଙ୍କ ବ୍ୟବସାୟରେ ଆଗକୁ ଯାଇ ତାଙ୍କୁ ପ୍ରୋତ୍ସାହନ ଦେବ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଧନ୍ୟବାଦ ମହିଳା ଶିଶୁ ବିକାଶ ବିଭାଗ ଏବଂ ଅଭିନନ୍ଦନ ଉମାରାଣୀ ମହାନ୍ତିଙ୍କୁ। ଏ ଧାରାରେ ଆଉ ଗୋଟେ ବଡ଼ ଖବର ହେଉଛି, ସୁଭଦ୍ରାରେ ରେଜିଷ୍ଟ୍ରେସନ କରିଥିବା ମହିଳାଙ୍କ ସଂଖ୍ୟା 1 କୋଟିରେ ପହଞ୍ଚିଛି ଏବଂ ଇଏ ହେଉଛନ୍ତି ଆମର 1 କୋଟିତମ ହିତାଧିକାରୀ, ଯିଏକି ଦମୟନ୍ତୀ କୁଜୁର। ମୁଁ ଚାହିଁବି ଆଜ୍ଞା, କୋଟିଏ ମହିଳାଙ୍କୁ ସୁବିଧା ମିଳୁଛି, ଆପଣ କୋଟିଏ ଟଙ୍କାର ତାଳି ଗୋଟେ ଦେବେ ଆମ ମହିଳାମାନଙ୍କ ପାଇଁ। ଅଭିନନ୍ଦନ ଦୟାମଣି କୁଅର, ଯିଏକି ଜଣେ ଚାଷୀ ଏବଂ ଏଇ ସୁଭଦ୍ରା ସହିତ ତାଙ୍କ ଚାଷକୁ ଆହୁରି ଅଧିକ, ତାଙ୍କୁ ଗୋଟେ ସୁନ୍ଦର ଟର୍ଚ୍ଚ ଆଉ ବିଭିନ୍ନ ଉପକରଣ, ଯାହାକି ତାଙ୍କ ଘରେ ତାଙ୍କ କାମରେ ଆସିବ ନିଶ୍ଚିତ ଭାବରେ, ପ୍ରଦାନ କରୁଛନ୍ତି। ଟର୍ଚ୍ଚ ଜଳେଇକି ଦେଖୁଛନ୍ତି ମା ଆମର। ଏ ଆଲୋକ ଆତ୍ମବିଶ୍ୱାସର, ପ୍ରତିଭାର, ସୁଭଦ୍ରାର। ମୁଁ ଚାହିଁବି ସମସ୍ତେ ସୁଭଦ୍ରାମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବେ। ଅଭିନନ୍ଦନ ଦୟାମଣି କୁଅର। ଏଥିସହିତ ଆମେ ରଞ୍ଜିତ ଟୁଡୁଙ୍କୁ ମଧ୍ୟ ଡାକିଛୁ, ଯିଏକି ଜଣେ ଡିଜିଟାଲ କ୍ରିଏଟର, ଯିଏ ସାନ୍ତାଳୀ ଭାଷାରେ ଡିଜିଟାଲ ମିଡ଼ିଆରେ ବିଭିନ୍ନ ପ୍ରକାର ସିଏ କଣ୍ଟେଣ୍ଟ ଛାଡ଼ିଥାନ୍ତି। ନିଜର ଭାଷାକୁ ସମୃଦ୍ଧ କରିବାରେ, ଲୋକପ୍ରିୟ କରିବାରେ ତାଙ୍କର ଯେଉଁ ଯୋଗଦାନ, ସେଥିପାଇଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟ ମନ୍ କି ବାତ୍ରେ ତାଙ୍କର ଏଇ ପ୍ରୟାସକୁ ଅଭିନନ୍ଦନ ଜଣାଇଛନ୍ତି, ଧନ୍ୟବାଦ ଜଣାଇଛନ୍ତି। ତେଣୁ ବହୁତ ବହୁତ ଅଭିନନ୍ଦନ ରଞ୍ଜିତ ଟୁଡୁଙ୍କୁ। ତାଙ୍କ ପରି ଆମେ ସମସ୍ତେ ହେବା, ନିଜର ରୁଟ୍ସକୁ, ନିଜର ସଂସ୍କୃତିକୁ କେବଳ ମନେ ରଖିବାନି, ଅନ୍ୟମାନଙ୍କ ପାଖରେ ପହଞ୍ଚେଇବା ପାଇଁ ମଧ୍ୟ ପ୍ରୟାସ କରିବା। ଅଭିନନ୍ଦନ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ସାନ୍ତାଳୀ ଭାଷା ଓଡ଼ିଶା ବାହାରେ ମଧ୍ୟ ପହଞ୍ଚୁ ଏବଂ ଏହି ଭାଷାର ପ୍ରଚାର ପ୍ରସାର ହେଉ। ଟୁଡୁ ମହୋଦୟ, ଆପଣଙ୍କର ଜୟ ଯାତ୍ରା ଜାରି ରହୁ।